ଆଗକୁ ଜାରି ରହିବ, ଏମିତି ହେବନି ତ ଯେ ପୁରା ଆଗକୁ ବିଜେପି ଚାଲିଯିବ ଏବଂ ସେକେଣ୍ଡ ପୋଜିସନ ପାଇଁ ବିଜେଡି ଏବଂ କଂଗ୍ରେସ ଫାଇଟ୍ କରିବେ?
ଦେଖନ୍ତୁ, ଏଇ ତିନୋଟି ରାଉଣ୍ଡରୁ ଯଦି ଆପଣ ଦେଖିବେ, 14,000ରୁ ଅଧିକ ଲିଡ୍ ନେଲେଣି କିଏ? ଜୟ ଢୋଲକିଆ ଅଧିକ ଲିଡ୍ ନେଲେଣି। ତେଣୁ ଏବେ କଂଗ୍ରେସ ଆଉ ବିଜେଡି ଭିତରେ ଗୋଟେ କଡ଼ା ଟକ୍କର ଚାଲିଛି। ଆଉ 2-4 ରାଉଣ୍ଡ ପରେ, ଅର୍ଥାତ୍ 7-8 ରାଉଣ୍ଡ ପରେ ଇଏ ଯେଉଁ ଇଣ୍ଡିକେସନ ବର୍ତ୍ତମାନ ମିଳୁଛି, ଯେଉଁ ସଂକେତ ମିଳୁଛି, ଇଏ ସଂକେତ ଆହୁରି ସ୍ପଷ୍ଟ ହେଇଯିବ ଯେ ଜନାଦେଶ ଯେଉଁ ଆସିଛି, ନୂଆପଡ଼ାରେ ଯେଉଁ ବମ୍ଫର ଭୋଟିଂ ହେଇଥିଲା, ସେ ଯେଉଁ ବମ୍ଫର ଭୋଟିଂ ଭାରତୀୟ ଜନତା, କାରଣ ସାଧାରଣତଃ ଉପନିର୍ବାଚନ ଗୁଡ଼ିକ ସରକାରୀ ଦଳ ସପକ୍ଷରେ ଯାଇଥାଏ। ବିଗତ ଦିନରେ ଟ୍ରେଣ୍ଡ ରହିଛି, 2000 ପରଠାରୁ ଆପଣ ଦେଖିବେ ଯେତେ ସବୁ ବାଇ ଇଲେକ୍ସନ ହେଇଛି, ବିଶେଷ କରିକି 2019ରୁ 2024 ଭିତରେ 8ଟା ବାଇ ଇଲେକ୍ସନ ହେଇଛି। କେବଳ ଧାମନଗରରୁ ଛାଡ଼ିଲେ ଆଉ ସବୁ ବାଇ ଇଲେକ୍ସନରେ ସେତେବେଳର ବିଜୁ ଜନତା ଦଳର ସରକାର, ବିଜେଡି ଦଳ ହିଁ ଜିତିଥିଲା। ତେଣୁ ଏବେ ଦେଖିବେ ଯଦି ବାଇ ଇଲେକ୍ସନ ସାଧାରଣତଃ ସରକାରୀ ଦଳ ସପକ୍ଷରେ ଯାଇଥାଏ, ଆଉ ସେଇ ଟ୍ରେଣ୍ଡ ବର୍ତ୍ତମାନ ଏଇ ଯେଉଁ ଆସୁଛି, ତିନୋଟି ରାଉଣ୍ଡର ଯେଉଁ ଅଫିସିଆଲ ସୂଚନା ଆସିଛି, ସେ ରାଉଣ୍ଡରେ ସେ ସୂଚନା ଆସୁଛି। ଆଉ ଆଗକୁ ଆହୁରି ଇଏ ସମ୍ପର୍କରେ ଚିତ୍ର ମଧ୍ୟ ସ୍ପଷ୍ଟ ହେଇଯିବ, ପ୍ରବୀଣ।
ଯଦି ଆଉ ଟିକେ ଆଗକୁ ଆମେ ବଢିବା, ଆଉ କିଛି ରାଉଣ୍ଡ ଯଦି ଆଗକୁ ଯାଇକି ରେଜଲ୍ଟ ସାମ୍ନାକୁ ଆସୁଛି, ପ୍ରୀତିକାନ୍ତ, ଏଇ ଜାଗାରେ ବିଜେଡି ସୁପ୍ରିମୋଙ୍କର ମଧ୍ୟ ପ୍ରଚାର ରହିଥିଲା, ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପ୍ରଚାର କରିଥିଲେ। ଆଟଲିଷ୍ଟ ଲୋକଙ୍କ ପାଖକୁ ଏଇଆ ବି ବାର୍ତ୍ତା ଯିବ କି ଯେ କାହାର ପ୍ରଚାରକୁ ଲୋକ ଅଧିକ ଆକ୍ସେପ୍ଟ କଲେ?
ଦେଖନ୍ତୁ, ପ୍ରଚାର ଦୃଷ୍ଟିକୋଣରୁ ଯଦି ଆପଣ ବିଚାରକୁ ନେବେ, ତାହେଲେ ଦୁଇ ଦଳ ଅପେକ୍ଷା, ବିଜୁ ଜନତା ଦଳ କଂଗ୍ରେସ ଅପେକ୍ଷା ଜୋରଦାର ଯେଉଁ ହେଭି ୱେଟ୍ ପ୍ରଚାର, ହେଭି ୱେଟ୍ ନେତାମାନଙ୍କର ପ୍ରଚାର ଥିଲା, ହାଇ ଭୋଲ୍ଟେଜ ପ୍ରଚାର ଥିଲା ଭାରତୀୟ ଜନତା ପାର୍ଟିର। ସେଇଟା କାହାକୁ ଅଜଣା ଅଛପା ନୁହେଁ। ଆପଣ କୋମନାରେ ଯେଉଁ ରୋଡ୍ ଶୋ ଥିଲା ମୁଖ୍ୟମନ୍ତ୍ରୀଙ୍କର, ବିରାଟ ରୋଡ୍ ଶୋ ଥିଲା। ତାପରେ ଆପଣ ଯଦି ଦେଖିବେ, ନୂଆପଡ଼ାରୁ ଖରିଆ ରୋଡ ଯେଉଁ ବିରାଟ ରୋଡ୍ ଶୋ ଥିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ତା ସହିତ କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ପ୍ରଚାର ଦୃଷ୍ଟିକୋଣରୁ ଯଦି ଦେଖିବେ ବହୁ ଆଗରେ ଥିଲା ଭାରତୀୟ ଜନତା ପାର୍ଟି ବିଜେଡି। ହଁ, ଏକଥା ସତ, ବିରୋଧୀ ଦଳ ନେତା ଅର୍ଥାତ୍ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ସେଠି ଦୁଇ ଦୁଇ ଥର ପ୍ରଚାରକୁ ଓହ୍ଲେଇଛନ୍ତି। ପ୍ରଥମେ କୋମନାରେ ପ୍ରଚାର କରିଥିଲେ, ପରବର୍ତ୍ତୀ ସମୟରେ ରୋଡ୍ ଶୋ କରିଥିଲେ, ଖରିଆ ରୋଡରୁ ନୂଆପଡ଼ା ରୋଡ୍ ଶୋ କରିଥିଲେ, ପରକୋଟରେ ନିର୍ବାଚନୀ ସଭା କରିଥିଲେ। କିନ୍ତୁ ଏବେ ଯେଉଁ ଟ୍ରେଣ୍ଡ ଆସୁଛି, ସେ ଟ୍ରେଣ୍ଡରୁ ଏଇ କଥା କୁହାଯାଇପାରିବ, ଯେମିତି ପ୍ରଚାରରେ ସେମାନେ ଭାରତୀୟ ଜନତା ପାର୍ଟି ବହୁ ଆଗରେ ଥିଲେ ଆଉ ବିଜେଡି ଆଉ କଂଗ୍ରେସ ତୁଳନାରେ ସେମାନେ ବହୁ ଆଗରେ ଥିଲେ, ବର୍ତ୍ତମାନ ସେଇ ଅନୁସାରେ ବର୍ତ୍ତମାନ ରେଜଲ୍ଟ ମଧ୍ୟ ସାମ୍ନାକୁ ଆସୁଛି ଯେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଇ କଂଗ୍ରେସ ଆଉ ବିଜେଡି ଠାରୁ ସେମାନେ ବହୁ ଆଗରେ ମଧ୍ୟ ଯେଉଁ ଫଳାଫଳରୁ ମଧ୍ୟ ଯାଉଛନ୍ତି। ସେଇଟା ବର୍ତ୍ତମାନ ସଂକେତ ଦଉଛି ତିନୋଟି ଯେଉଁ ରାଉଣ୍ଡର ଅଫିସିଆଲି ଫଳାଫଳ ଆସିଛି।